କଟକରେ ରବିବାରଠାରୁ ସିଟି ବସ୍ ଚାଲିପାରିଲା ନାହିଁ। ଏ ସମ୍ପର୍କରେ ଲୋକଙ୍କୁ ବି ଜଣାଗଲାନି। ତେଣୁ ଅନେକ ସ୍ଥାନରେ ଲୋକ ଚାହିଁ ରହିଥିଲେ ସିଟି ବସ୍କୁ। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିଥିବାରୁ ଏହା ବିରୋଧରେ ମାମଲା ପାଇଁ ଆଡଭୋକେଟ୍ କମିଟି ସ୍ଥିର କରିଛି।
ହାଇକୋର୍ଟଙ୍କ ତାଗିଦ ସତ୍ତ୍ୱେ ମେ 15ରେ ସହରରେ ଗଡ଼ିପାରିଲା ନାହିଁ ସିଟି ବସ୍। ଜବାହରଲାଲ ନେହେରୁ ଜାତୀୟ ସହରାଞ୍ଚଳ ଯୋଜନାରେ ଅନ୍ତର୍ଭୁକ୍ତ ସିଟି ବସ୍ ସେବାକୁ ଭୁବନେଶ୍ୱରରୁ କଟକକୁ ସମ୍ପ୍ରସାରଣ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରାନ୍ସପୋର୍ଟ ଷ୍ଟାଣ୍ଡିଂ କମିଟି କାଉନସିଲ ପକ୍ଷରୁ ହାଇକୋର୍ଟରେ ଏକ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 10ଟି ବସ୍ ଗୋଟିଏ ରୁଟ୍ରେ ଚାଲିବ ବୋଲି ନିଷ୍ପତ୍ତି ହୋଇଥିଲା। ମାତ୍ର ଏଥିନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସରକାର ପୁଣି ଏହାକୁ ଗୋଟିଏ ଦିନ ବିଳମ୍ବରେ ଚଲାଇବାକୁ ଘୋଷଣା କରିଛନ୍ତି। ତେବେ ସରକାରଙ୍କ ଏହି ମନମୁଖୀ କାରବାରକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କମିଟିର ନିଷ୍ପତ୍ତି ହେଲା ଯେ 15 ତାରିଖ ଦିନ 10ଟା ବେଳେ ବିଜୁ ପଟ୍ଟନାୟକ ପାର୍କରୁ ମେୟର ନିଜେ ଫ୍ଲାଗ ଅଫ୍ କରିବେ। ନା ମେୟରଙ୍କର ଦେଖା ଅଛି, ନା ଫ୍ଲାଗ ଅଫ୍ କରିବାର କୌଣସି ବ୍ୟବସ୍ଥା ହେଇଛି। ମେୟରଙ୍କୁ ଆମେ ପଚାରିବା ଫଳରେ ସେ କହିଲେ ଯେ ଏଇଟା ଘୁଞ୍ଚି ଯାଇଛି, ଆସନ୍ତାକାଲି ହୁଏତ ହେଇପାରେ।
ଗତ 2010 ଅକ୍ଟୋବର ମାସରେ ଭୁବନେଶ୍ୱରକୁ ପ୍ରଥମ ପର୍ଯ୍ୟାୟରେ 41ଟି ସିଟି ବସ୍ ଯୋଗାଇ ଦିଆଯାଇଥିଲା। ହେଲେ କଟକକୁ ଏହାର ସମ୍ପ୍ରସାରଣ ହେବାର ଥିଲେ ମଧ୍ୟ ବିଭିନ୍ନ ଆଳ ଦେଖାଇ ସରକାର ସମୟ ଗଡ଼ାଇ ଚାଲିଥିଲେ। ତେବେ ସରକାରଙ୍କ ଏହି ବେଖାତିର ମନୋଭାବ ବିରୁଦ୍ଧରେ ହାଇକୋର୍ଟରେ ଏକ ଅଦାଲତ ଅବମାନନା ମାମଲା ରୁଜୁ କରିବା ପାଇଁ ଆଡଭୋକେଟ୍ କମିଟି ସ୍ଥିର କରିଛି।
ଆଜି ଅନେକ ଦିନ ହେଲା ଏଇ କେସ୍ ବାବଦରେ ହାଇକୋର୍ଟରେ ମକଦ୍ଦମା ଚାଲିଛି। ହାଇକୋର୍ଟ ବିଭିନ୍ନ ସମୟରେ ଯେଉଁ ନିର୍ଦ୍ଦେଶ ଦେଇଛି, ତାକୁ ଅବମାନନା କରି ଏମାନେ କୌଣସି ବାଟରେ ଗାଡ଼ି କେମିତି ନ ଚାଲିବ ତାର ବ୍ୟବସ୍ଥାରେ ଥିଲେ। ହାଇକୋର୍ଟ ଅର୍ଡର କୁଆଡ଼େ ଗଲା, କ'ଣ ହେଲା ସେ ଜାଣନ୍ତି। ଏବଂ ସିଏ ଯଦି ସବୁ କଥା ନିଜେ ଆଫିଡେଭିଟ୍ କରି କହିଥିଲେ, ତା ମଧ୍ୟ କାହିଁକି କଲେ ନାହିଁ, କିଛି ଇନଫର୍ମେସନ ଦେଇନାହାନ୍ତି।
ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, 16 ତାରିଖରେ ସିଟି ବସ୍ ଚାଲିବା ନେଇ ନିଷ୍ପତ୍ତି ହୋଇଥିଲେ ବିଧିବଦ୍ଧ ଭାବେ ଏହା ଘୋଷଣା କରାଯାଇ ନାହିଁ। ତେବେ ବହୁ ପ୍ରତୀକ୍ଷିତ ସିଟି ବସ୍ ସେବା ଆରମ୍ଭକୁ ନେଇ ଏବେ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।